ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 14 ତାରିଖ ଅଗଷ୍ଟ ମାସ ସୋମବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ଇ ଶ୍ରମ କାର୍ଡ, ରାସନ କାର୍ଡ, ସୁନା ଦର, ପେଟ୍ରୋଲ ଦର ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଘରେ ବସି ପାଇବେ ରାସନ, ଜାଣନ୍ତୁ କେମିତି। ରାସନ କାର୍ଡଧାରୀଙ୍କ ପାଇଁ ସୁବିଧା କରିଛନ୍ତି ସରକାର। ଯିବାକୁ ପଡ଼ିବନି କଣ୍ଟ୍ରୋଲ ଦୋକାନ, ଘରେ ବସି ପାଇବେ ରାସନ। ଦେଶରେ କେହି ଯେପରି ଭୋକରେ ନ ରୁହନ୍ତୁ, ସେ ନେଇ ସରକାର ପ୍ରୟାସ କରୁଛନ୍ତି। କିନ୍ତୁ ଟେକ୍ନୋଲୋଜିର ଅଭାବ ହେତୁ ମାଗଣା ରାସନ ଭଳି ଯୋଜନା ଦୁର୍ନୀତିର ଶିକାର ହେବାକୁ ଲାଗିଲା। ଏହି ରାସନ ଯେପରି ଠିକ୍ ସମୟରେ ଯୋଗ୍ୟ ଲୋକଙ୍କ ହାତରେ ପହଞ୍ଚୁ, ସେ ନେଇ ସରକାର ବିଭିନ୍ନ ନିୟମ ଲାଗୁ କରିଛନ୍ତି। ଯେକୌଣସି ଠକେଇକୁ ଏଡ଼େଇବା ପାଇଁ ସରକାର ମୋ ରାସନ ଆପ୍ ଆରମ୍ଭ କରିଛନ୍ତି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ରାସନ ନେବାରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ତେବେ ଆପଣ ଆପଣଙ୍କର ସ୍ମାର୍ଟଫୋନରେ ମୋ ରାସନ ଆପ୍ ଇନଷ୍ଟଲ୍ କରିବା ଉଚିତ। ଯଦି ଆପଣ ଏହି ଆପ୍ର ଲାଭ ବିଷୟରେ କଥାବାର୍ତ୍ତା କରନ୍ତି, ତେବେ ବୁଝିବା ଉଚିତ ଯେ ଆପଣ ଏଠାରୁ ରାସନ କାର୍ଡ଼ର ସଠିକ୍ ଷ୍ଟାଟସ୍ ବିଷୟରେ ସୂଚନା ପାଇବେ। ଆପଣ ଏହାକୁ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ ଓ ବ୍ୟବହାର କରିପାରିବେ। କେବଳ ଏତିକି ନୁହଁ, ଯଦି ରାସନ କାର୍ଡ଼ଧାରୀ ଠିକଣା ବଦଳାନ୍ତି, ତେବେ ଆପଣ ମଧ୍ୟ ଜାଣିବେ ଯେ ଆପଣଙ୍କ ନିକଟରେ ଥିବା ରାସନ ଦୋକାନ କେଉଁଠାରେ ଅଛି। ଆପଣ ଦେଶର ଯେକୌଣସି ସରକାର ଖାଦ୍ୟ ଦୋକାନରୁ ରାସନ ପାଇବେ ଏବଂ ସେଠାରେ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଉଛି ବୋଲି ମଧ୍ୟ ଜାଣିପାରିବେ। ଏହି ଆପ୍ ହିନ୍ଦୀ ଏବଂ ଇଂରାଜୀରେ ଉପଲବ୍ଧ। ଏହି ଆପ୍ ବ୍ୟବହାର ବାବଦରେ କହିବାକୁ ଗଲେ, ରାସନ ଆପ୍ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବା ପରେ ଆପଣଙ୍କୁ ମୋବାଇଲ ନମ୍ବର ସହିତ ଯାଞ୍ଚ କରିବାକୁ ପଡ଼ିବ। ଆପଣ ଏଥିରେ ପଞ୍ଜୀକୃତ ହେବା ମାତ୍ରେ ଆପଣଙ୍କୁ ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ ଏବଂ ଆପଣ ରାସନ କାର୍ଡ଼ ନମ୍ବର ପ୍ରବେଶ କରିବା ମାତ୍ରେ ସମସ୍ତ ସୂଚନା ଏଠାରେ ଉପଲବ୍ଧ ହେବ। ଏହି ଆପ୍ରେ ରାସନ ବଣ୍ଟନରୁ ଆପଣ ଗତ 6 ମାସର କାରବାର ସୂଚନା ଦେଖିବେ। ତେଣୁ ଏହା ନିଶ୍ଚିତ ଭାବରେ ଆପଣ ଆପଣଙ୍କର ରାସନ କାର୍ଡ଼ରେ ଯେକୌଣସି ପ୍ରକାର କାର୍ଯ୍ୟକଳାପ ଦେଖିବାକୁ ସମର୍ଥ ହେବେ। ଅବଶ୍ୟ ଏହା ଟେକ୍ନୋଲୋଜି ଜଗତରେ ଏକ ବଡ଼ ପ୍ରୟାସ, ଯେଉଁଥିରେ ସାଧାରଣ ଜନତାଙ୍କ ସମସ୍ୟାକୁ ସଶକ୍ତିକରଣ କରିବାର କାର୍ଯ୍ୟ କରାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଧୋଇଯିବ ଅଗଷ୍ଟ 15, ଏହି 13 ଜିଲ୍ଲା ପାଇଁ ରହିଛି ସତର୍କ ସୂଚନା। ଅଗଷ୍ଟ 15ରେ ଦେଶର 77ତମ ସ୍ୱାଧୀନତା ଦିବସ ସମାରୋହ ବର୍ଷାରେ ଭିଜିବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଶନିବାର ଦିଆଯାଇଛି ଏମିତି ସତର୍କ ସୂଚନା। 15 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା ଥିବା ସତର୍କ ଦେଇଛି ପାଣିପାଗ ବିଭାଗ। ଆଇଏମଡିର ସୂଚନା ଅନୁଯାୟୀ ଆଗାମୀ 2 ଦିନ ପାଇଁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ଥିବା ନେଇ ସତର୍କ ସୂଚନା ଦିଆଯାଇଛି। ସେହିପରି ଓଡ଼ିଶାର ଉପକୂଳ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ସମେତ ଅନ୍ୟ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 14 ତାରିଖରେ ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ ବା ଦୁଇଟି ଜାଗାରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କିଛି ଇଲାକାରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ସମ୍ଭାବନା ରହିଛି। ଅନ୍ୟପକ୍ଷେ ଅଗଷ୍ଟ 15 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ବୌଦ୍ଧ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ବ୍ୟତୀତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ 15 ତାରିଖ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ସହ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ବଦଳାଇଲେ ସୋସିଆଲ ମିଡିଆ ଆକାଉଣ୍ଟ ଡିପି, ରଖିଲେ ତ୍ରିରଙ୍ଗା। ଏବେ ପ୍ରଧାନମନ୍ତ୍ରୀଙ୍କ ଡିପିରେ ଆଉ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ମିଳିବ ନାହିଁ। ଭାରତ ସ୍ୱାଧୀନତା ପ୍ରାପ୍ତର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରିଛି ଦେଶ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତିରଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ଏଥିପାଇଁ ମୋଦି ନିଜ ସୋସିଆଲ ମିଡିଆ ଆକାଉଣ୍ଟର ଡିପି ବଦଳାଇ ତ୍ରିରଙ୍ଗା ରଖିଛନ୍ତି। ମୋଦି ଟ୍ୱିଟ୍ କରି ସାରା ଦେଶବାସୀଙ୍କୁ ଡିପିରେ ତ୍ରିରଙ୍ଗା ରଖିବା ପାଇଁ ନିବେଦନ କରିଛନ୍ତି। ନିଜ ନିଜ ଡିପିରେ ତ୍ରିରଙ୍ଗା ରଖି ଏହି ନିଆରା ଉଦ୍ୟମକୁ ସମର୍ଥନ କରିବାକୁ କହିଛନ୍ତି। ଏହାଦ୍ୱାରା ପ୍ରାୟ ଦେଶ ଏବଂ ଦେଶବାସୀଙ୍କ ମଧ୍ୟରେ ଥିବା ସମ୍ପର୍କ ଆହୁରି ଗଭୀର ହେବ।